ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି SSC junior ଇଞ୍ଜିନିୟରରେ ଆପଣମାନେ କିପରି କ'ଣ ଆପ୍ଲାଏ କରିବେ। ଆଜିକା ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଜଣେ। କିନ୍ତୁ ତାପରେ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍କୁ ପଳେଇ ଆସନ୍ତୁ, ଯାହା ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ରହିଛି। ଏଠି ଆସିଲା ପରେ ଲଗ୍ଇନ୍ ଆଣ୍ଡ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟ୍ରେସନ୍ କେମିତି କ'ଣ କରିବେ, ଆଗରୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଜଣାଇ ସାରିଛି। ତ ମୁଁ ଡାଇରେକ୍ଟ ଆପଣଙ୍କୁ କ'ଣ କରୁଛି ନା, ଏଠାରେ ଆମକୁ ଡାଇରେକ୍ଟ ID ପକେଇକି ଲଗ୍ଇନ୍ କରିକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଦେଖାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ଆପଣମାନଙ୍କର ନିଜ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ତଳେ ଆପଣମାନଙ୍କର ପାସୱାର୍ଡ଼ ଜାଗାରେ ପାସୱାର୍ଡ଼ ଦେବେ, ଆଉ ଏଠି ଯେଉଁ କ୍ୟାପଚା ଲେଖାଯାଇଛି, ସେ କ୍ୟାପଚା ଏଠି ଟାଇପ୍ କରିବେ। ଦେନ୍ ଲଗ୍ଇନ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନଙ୍କର ମାନେ କି ଅଫିସିଆଲ ୱେବସାଇଟ୍ ଯେଉଁ ରହୁଛି, ସେଟା ଆପଣମାନଙ୍କର ସକ୍ସେସ୍ ଲଗ୍ଇନ୍ ହେଇଯିବ। ଦେନ୍ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ତଳକୁ ସ୍କ୍ରଲ୍ କରିକି ଆସିଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ Junior Engineer Civil, Mechanical and Electrical Examination 2025 ଆପଣଙ୍କୁ ଦେଖାଉଥିବ। ତ ଏଠି ଆପଣମାନେ ଦେଖନ୍ତୁ, ଏଠି ଆପଣମାନଙ୍କର 30/6/2025 ଷ୍ଟାର୍ଟିଂ ଡେଟ୍, 21/7/2025 ତାର ଲାଷ୍ଟ ଡେଟ୍ ରହୁଛି, ଆଉ 27 ଆପଣମାନଙ୍କର ଅନଲାଇନ୍ ପେମେଣ୍ଟ କରି ଲାଷ୍ଟ ଡେଟ୍ ରହୁଛି। ଏଥିରେ ଯଦି ଆପଣ କୌଣସି ପ୍ରକାର ଭୁଲ କରିଦେଉଛନ୍ତି, ତାହେଲେ 1/8/2025ରୁ 2/8/2025 ପର୍ଯ୍ୟନ୍ତ ଆପଣ କରେକ୍ସନ୍ ମଧ୍ୟ କରିପାରିବେ। ଆଉ ତାପରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ଅପସନ୍ ଉପରେ କ୍ଲିକ୍ କର। ଦେନ୍ ତଳକୁ ସ୍କ୍ରୋଲ୍ କରିକି ଆସିଲା ପରେ ଫିଲ୍ ଫର୍ମ ଉପରେ କ୍ଲିକ୍। ତ ସାଙ୍ଗମାନେ, ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ ବେଳେ ଯେଉଁ ଯେଉଁ ଡିଟେଲ୍ସ ଆପଣ ସମସ୍ତ ଡିଟେଲ୍ସ ଦେଇଛନ୍ତି, ସମସ୍ତ ଡିଟେଲ୍ସ ଆପଣଙ୍କୁ ପ୍ରିଭ୍ୟୁ ଥରେ ହେଇଯିବ। ସବୁ ଥରେ ଟିକେ ଚେକ୍ କରିଦିଅନ୍ତୁ। ଦେନ୍ ଆପଣମାନେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ନେକ୍ସଟ କରୁଛନ୍ତି, personal details save successful, then OK ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣମାନେ ଓକେ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, କିଛି ଏଇ ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଆପଣଙ୍କୁ stream, subject of educational qualification, ଆପଣମାନେ କ'ଣ କରିଛନ୍ତି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। Electrical engineering, mechanical engineering, civil engineering ୟା ଅଟୋ ଇଞ୍ଜିନିୟରିଂ, ଏଇ ଚାରିଟା ମଧ୍ୟରେ ଆପଣ ଯେଉଁ ଇଞ୍ଜିନିୟରିଂ କରିଛନ୍ତି, ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଭେରିଫିକେସନ୍ ଷ୍ଟ୍ରିମ୍, ସେଇଟାକୁ ଯେତେ ଥର ସିଲେକ୍ଟ କରନ୍ତୁ, ଯେଉଁଟାକୁ ଉପରେ ସିଲେକ୍ଟ କଲେ। ଦେନ୍ ତଳକୁ ଆସନ୍ତୁ, ହାଏଷ୍ଟ କ୍ୱାଲିଫିକେସନ୍ ଡିଟେଲ୍ସ ପଚାରୁଛି, ହାଏଷ୍ଟ ଆପଣ କେତେ ଯାଏଁ ପାଠ ପଢ଼ିଛନ୍ତି। ମାନେ ଯଦି ଆପଣମାନେ ଧରାଯାଉ ଗ୍ରାଜୁଏସନ୍ ଦେଇଛି, ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ ଯାଏ ପଢ଼ିଛନ୍ତି, PG ଯାଏଁ କରିଛନ୍ତି, ତ ଆପଣମାନେ ନିଜେ ଆକର୍ଡ଼ିଂ ଆପଣମାନେ ଦେବେ। ଆଉ ଦେଖନ୍ତୁ, କ୍ୱାଲିଫାଏଡ୍ ଡିପ୍ଲୋମା ଆଣ୍ଡ ଡିଗ୍ରୀ, ଦେଖନ୍ତୁ, ସେଟା ଆପଣଙ୍କର ପଚାରିଛି, BE କରିଛନ୍ତି ନା ବିଟେକ୍ ନା ଡିଗ୍ରୀ, କ'ଣ ସବୁ କରୁଛନ୍ତି, ଆପଣମାନେ ସବୁ ଦେବାକୁ ପଡ଼ିବ। କ୍ୱାଲିଫାଏଡ୍ ଆପଣ ଯାହା ବି ଅଛି ଦେବେ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଅଟୋମେଟିକଲି ଏଠି ଆପଣଙ୍କୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଳେଇ ଆସିବ। EQ ଷ୍ଟାଟସ୍ରେ ଆପଣମାନେ ପାସ୍ ହେଇଛନ୍ତି କି ଫେଲ୍ ହେଇଛନ୍ତି, ଆପଣ ଦେବାକୁ ପଡ଼ିବ। ଦେନ୍ ଦେଖ, ସରି, ପାସ୍ ହେଇଛନ୍ତି କି ଏପିୟରିଂ, ମାନେ ବର୍ତ୍ତମାନ ପଢ଼ୁଛନ୍ତି, ସେଟାକୁ ଦେବେ। ପାସିଂ ଇୟର୍ ଆପଣଙ୍କର କେବେ ଥିଲା, ସେଟାକୁ ଦେବେ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଷ୍ଟେଟ୍ ଅର୍ ବୋର୍ଡ଼ UT, ଏଠି ଆପଣମାନଙ୍କର ନିଜର ଷ୍ଟେଟ୍କୁ ସିଲେକ୍ଟ କରିବେ, ଯେଉଁ ଷ୍ଟେଟ୍ରେ ଆପଣମାନେ ପାଠ ପଢ଼ିକି ଆସିଛନ୍ତି, ମାନେ ଯେଉଁ ଡିପ୍ଲୋମା କରିଛନ୍ତି କି ଯାହା ବି ବିଟେକ୍ କରିଛନ୍ତି। Name of board university, name of the board university ଜାଗାରେ ଆପଣମାନେ କ'ଣ କରିବେ ନା, ଏଠି ଆପଣମାନଙ୍କର ବୋର୍ଡ଼ କିମ୍ବା ୟୁନିଭର୍ସିଟିକୁ ଆପଣ ସିଲେକ୍ଟ କରିବେ। ଯଦି ଆପଣମାନଙ୍କର ବୋର୍ଡ଼ କିମ୍ବା ୟୁନିଭର୍ସିଟି ଆପଣ ଶୋ କରୁନାହିଁ, ତାହେଲେ ଅଦର ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣମାନଙ୍କର ୟୁନିଭର୍ସିଟିର ନେମ୍ ଆପଣଙ୍କୁ କିମ୍ବା ବୋର୍ଡ଼ର ନେମ୍ ଏଠି ଆପଣଙ୍କୁ ଏଣ୍ଟ୍ରି କରିବା ଲାଗି ଅପସନ୍ ପଳେଇ ଆସିବ। ଯଦି ଏ ଲିଷ୍ଟରେ ନଥାଏ, ଯଦି ଲିଷ୍ଟରେ ଥାଏ, ତାହେଲେ ବାଛିବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କ ରୋଲ୍ ନମ୍ବର ଦେବେ, ଯାହାକି ଆପଣମାନଙ୍କର ଥିଲା ଡିପ୍ଲୋମା ବେଳେ। ସେ ରୋଲ୍ ନମ୍ବରକୁ ଦେଇ ସାରିଲା ପରେ ଏଠି ପରସେଣ୍ଟେଜ୍ ଦେବେ। ଯଦି ପରସେଣ୍ଟେଜ୍ ଆପଣ ଦେବା ପାଇଁ ଚାହାନ୍ତି, ତାହେଲେ CGPA ମଧ୍ୟ ଏଠି ଏଣ୍ଟର କରିପାରିବେ। ତାପରେ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, କିଛି ଇଣ୍ଟରଫେସ୍ ପଳେଇ ଆସିବ ଏଡିସନାଲ ଇନଫର୍ମେସନରେ। ଏଠି ଆପଣମାନଙ୍କୁ ପଚାରୁଛି, ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହେଇଛନ୍ତି, ତାହେଲେ ଆପଣ ୟେସ୍ କିମ୍ବା ନୋ କରିବେ। ଯଦି ଅଛନ୍ତି ୟେସ୍ କରିବେ, ଦେନ୍ ଆପଣଙ୍କ ସମସ୍ତ ଡିଟେଲ୍ସ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଉ ଥରେ ମୂଳରୁ ଆପଣଙ୍କୁ ଜଣାଇ ଦେଉଛି ଯେ ଏଠି ଆପଣମାନଙ୍କର ଦେଖନ୍ତୁ, ଏଠି ଆପଣମାନେ ଯଦି ଏକ୍ସ ସର୍ଭିସମ୍ୟାନ୍ ତେବେ ୟେସ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦରକାର ନା ନାହିଁ। ଯଦି ଦରକାର, ତାହେଲେ ୟେସ୍ କରିବେ। ତାପରେ କେଉଁ କାରଣ ପାଇଁ ଦରକାର, ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ଏଟାକୁ ଆପଣମାନଙ୍କର ଯେଉଁ ଡାଟା ସବୁ ରହୁଛି, ସେଟା ଆପଣମାନେ DOPTN ୱେବସାଇଟ୍ରେ ଯଦି ଆପଣମାନେ ଆଭେଲେବଲ୍ କରିବା ପାଇଁ ଚାହୁଁଛନ୍ତି, ୟେସ୍ କରିବେ। ଯଦି ଆପଣମାନେ ଆଭେଲେବଲ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ନୋ ଉପରେ କ୍ଲିକ୍ କରିବାକୁ ରହିବାକୁ ଦେବେ। ଆଉ ସେଟା ଆପଣଙ୍କ ଉପରେ ଅଛି, ସେଟା କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, ପ୍ରିଫରେନ୍ସ ୱାନ୍ ଜାଗାରେ ଆପଣମାନେ କ'ଣ କରିବେ ନା, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ ଚୁଜ୍ କରିବେ। ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଆପଣମାନଙ୍କର ପାଖ ହେବ, ସେଇ ଏକ୍ଜାମିନେସନ୍ ସେଣ୍ଟରକୁ ଆପଣମାନେ ଚୁଜ୍ କରନ୍ତୁ। ଯଦି ଆପଣମାନେ ଓଡ଼ିଶା ଭିତରେ ଦେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନିଜେ ଆକର୍ଡ଼ିଂ ଦେଇପାରିବେ। ତ ଓଡ଼ିଶା ଭିତରେ ଏ ତିନିଟା ପାଖ ହେବ ମୋତେ, ତ ମୁଁ ସେଇ ତିନିଟା ଦେଇଦେଲି। ଦେନ୍ ଫ୍ରେଣ୍ଡ, ଦେଖନ୍ତୁ, 22.27ରେ ଆପଣଙ୍କୁ ପଚାରୁଛି, ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଏକା ହେଇଥିବେ, ତାହେଲେ ଆପଣମାନେ ନିଜ ଆକର୍ଡ଼ିଂ ୟେସ୍ ନୋ କରିପାରିବେ। ଯଦି ଆପଣ ଫିଜିକାଲ ସବୁ ଠିକ୍ଠାକ୍ ଅଛି, ତାହେଲେ ନୋ ରହିବା ପାଇଁ ଦିଅନ୍ତୁ। ଦେନ୍ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଭ୍ ନେକ୍ସଟ କରୁଛନ୍ତି, additional information to I be successful ever save ହେଇଯିବ। ଦେନ୍ କ'ଣ କରିବାକୁ ପଡ଼ିବ ନା, ଆପଣମାନଙ୍କୁ SSCର ଅଫିସିଆଲ ଆପଣମାନଙ୍କର ୱେବସାଇଟ୍କୁ ନିଏ ଏପ୍କୁ ଯିବାକୁ ପଡ଼ିବ। ସେଇ ଏପ୍ରେ ଆପଣମାନେ କ'ଣ କରିବେ, ନିଜ ଫେସ୍ ଅଥେଣ୍ଟିକେସନ୍ କରିବେ। ଫେସ୍ ଅଥେଣ୍ଟିକେସନ୍ କରିସାରିଲା ପରେ ଯେଉଁ ପେଣ୍ଡିଂ ଶୋ କରୁଛି ଏଠି ଆପଣଙ୍କର, ସେଇଟା ସକ୍ସେସଫୁଲ୍ ହେଇଯିବ। ଦେନ୍ ଦେଖନ୍ତୁ, ଏଠି ଆପଣମାନଙ୍କର କ୍ୟାପଚର ଲାଇଭ୍ ଫଟୋ ଉପରେ କ୍ଲିକ୍ କରିକି ଆପଣଙ୍କ ଲାଇଭ୍ ଫଟୋ ଯେଉଁ ରହୁଛି, ସେଟାକୁ ଆପଣ କ୍ୟାପଚର କରିବେ। ଏଠି ଆପଣଙ୍କ ସିଗ୍ନେଚର ଅପଲୋଡ଼ କରିବେ। ସିଗ୍ନେଚର ବି କେମିତି ଅପଲୋଡ଼ କରିବେ, ସେଟା ମୁଁ ନେକ୍ସଟ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ଜଣାଇଥିଲି। ଯାହାର ଦେଖନ୍ତୁ କେବି 10 କେବିରୁ 20 କେବି ଭିତରେ ରହିଥିବା ଦରକାର, ଆଉ JPG ଫର୍ମାଟ୍ରେ ରହିଥିବା ଦରକାର। ଆଉ ଦେଖନ୍ତୁ, ତାଙ୍କର ୱିଥ୍ 6 ସେଣ୍ଟିମିଟର ଆଉ ହାଇଟ୍ ଆପଣଙ୍କର 2 ସେଣ୍ଟିମିଟର ରହିବା ଦରକାର, ଆଉ 300 DPI ରହିଥିବା ଦରକାର।
ତ ଏଇ ଯେଉଁ ଡାଇମେନସନଟା ରହୁଛି, ସେଇ ଡାଇମେନସନ ଭିତରେ ଆପଣମାନଙ୍କର ସିଗ୍ନେଚର ହେବା ଦରକାର। ଦେନ୍ ଆପଣମାନେ ଦେଖନ୍ତୁ, ସେଭ୍ ଆଣ୍ଡ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନଙ୍କର ପଳେଇ ଆସିବ ସବୁ ଡିଟେଲ୍ସ ପ୍ରିଭ୍ୟୁ ପଳେଇ ଆସିବ। ସେଟାକୁ ଆପଣ ଚେକ୍ ଆଉଟ୍ କରିବାର ଅଛି। ସବୁ ଡିଟେଲ୍ସକୁ ଚେକ୍ ଆଉଟ୍ କରିସାରିଲା ପରେ ଯଦି ଆପଣ ସବୁ ଡିଟେଲ୍ସ ଜାଣିବେ, ଆପଣଙ୍କ ସବୁ ଜାଣିବା ଏଥିରେ ସବୁ ଠିକ୍ଠାକ୍ ଅଛି, ଦେନ୍ ଆପଣମାନେ କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର କିଛି ଭୁଲ ଭାଲ ରହିଯାଉଛି, ତାହେଲେ ଗୋ ବ୍ୟାକ୍ ଉପରେ କ୍ଲିକ୍ କରିକି ଆପଣମାନେ ତାକୁ ଏଡିଟ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣମାନେ ସବୁ ଥରେ ଟିକେ ଭଲସେ ଦେଖିଦିଅନ୍ତୁ, କାରଣ ଯଦି ଥରେ ବି ଆପଣଙ୍କର ଭୁଲ ହେଇଯାଉଛି ଆଉ ସବମିଟ୍ ଆପଣମାନେ କରିଦେଉଛନ୍ତି, ଦେନ୍ ଆପଣମାନଙ୍କର କ'ଣ ହେବ ନା 200 ଟଙ୍କା କରେକ୍ସନ୍ ଫି ପଡ଼ିବ। ଯଦି ଆପଣ ତୃତୀୟ ଥର ଭୁଲ କରୁଛନ୍ତି, ତାହେଲେ 500 ଟଙ୍କା ଆପଣଙ୍କ କରେକ୍ସନ୍ ଫି ପଡ଼ିବ। ତ ସେଟା ଦେଖିକି ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ କରନ୍ତୁ, ଥରେ ଟିକେ ଚେକ୍ କରିନିଅନ୍ତୁ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ କରିବେ, ଦେଖି ଦେଖି ଚାହିଁକି ଟିକେ ଆପଣମାନେ କରିବେ। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଯେମିତି ସେଭ୍ ଆଣ୍ଡ ନେକ୍ସଟ ଆପଣମାନଙ୍କ ସାମ୍ନାରେ କିଛି ଏଇ ଇଣ୍ଟରଫେସ୍ ପଳେଇ ଆସିବ। ଦେନ୍ ଡିକ୍ଲାରେସନକୁ ଆପଣ ଟିକ୍ କରିବେ ଆଉ ଯେଉଁ କ୍ୟାପଚର ଦେଖାଯାଉଛି, ସେଇ କ୍ୟାପଚର ଏଠି ଆପଣ ଦେବାକୁ ପଡ଼ିବ। ଯଦି ଆପଣ କ୍ୟାପଚର ପଢ଼ି ପାରୁନାହାନ୍ତି, ତାହେଲେ ରିଫ୍ରେଶ ଉପରେ କରିକି ମଧ୍ୟ ରିଫ୍ରେଶ କରିଦେବେ। ଦେନ୍ କ୍ୟାପଚର ଆଉ ଗୋଟେ ନୂଆ ଆସିଯିବ। ତ ସେଇ କ୍ୟାପଚରକୁ ଦେଇକି ଆପଣମାନେ ସବମିଟ୍ କରିଦେବେ। ଯେପରି ଭାବରେ ଆପଣ ସବମିଟ୍ କରିଦେଉଛନ୍ତି ସାଙ୍ଗମାନେ, ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି, ଆପଣମାନଙ୍କର ମାନେ କି ସବମିଟ୍ କରିଦେଇ ସାରିଲା ପରେ ଆପଣମାନଙ୍କର କ'ଣ ଆସିବ ନା ପେମେଣ୍ଟ କରିବା। ମାନେ ଯଦି ଆପଣମାନେ SC, ST, ଓବିସିରୁ ବିଲଙ୍ଗ କରୁଛନ୍ତି, ଦେନ୍ ଆପଣମାନଙ୍କର ଡାଇରେକ୍ଟଲି ସବମିଟ୍ ହେଇଯିବ, ଆପ୍ଲିକେସନ୍ ଫର୍ମ ବାହାରିକି ପଳେଇ ଆସିବ। ଆଉ ଯଦି ଆପଣମାନେ UR କିମ୍ବା ଜେନେରାଲରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କର ଏଥିରେ ଆସିବ ନାହିଁ। ଆପଣମାନଙ୍କୁ ସବମିଟ୍ ତ ଫର୍ମ ନେଇଯିବ, କିନ୍ତୁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ପେମେଣ୍ଟର ଦୁଇଟା ଅପସନ୍ ସୋ କରିବ, ଗୋଟେ କୋଟାକ ମହିନ୍ଦ୍ରା ଆଉ ଗୋଟେ SBI। ତ ଆପଣମାନେ SBIକୁ ସିଲେକ୍ଟ କରନ୍ତୁ। SBIକୁ ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କର ଚାରି ପାଞ୍ଚଟା ଖଣ୍ଡେ ଅପସନ୍ ପଳେଇ ଆସିବ। ସେଠି ଆପଣମାନେ UPI, debit card, credit card ଆପଣମାନଙ୍କର ଆଉ ହେଉଛି, ତ ଏଇସବୁ ଚାରି ପାଞ୍ଚଟା ଅପସନ୍ ଦେବ। ତ ସେଇ ଅପସନ୍ ଭିତରୁ କ'ଣ କରିବେ ନା ଆପଣଙ୍କ ସେଇ ଅପସନ୍ ଭିତରୁ ଯେଟାକୁ ସିଲେକ୍ଟ କରିବେ, ଦେନ୍ ଆପଣଙ୍କୁ ସ୍କାନ୍ କରିକି ଆପଣମାନେ UPIକୁ ସିଲେକ୍ଟ କରନ୍ତୁ, ସବୁଠୁ ବେଟର୍ ହେବ। ତ UPIକୁ ସିଲେକ୍ଟ କରିଦେଇ ସାରିଲା ପରେ ଆପଣମାନେ ଡାଇରେକ୍ଟ କରନ୍ତୁ ଯିବେ। ସେଠି ଗଲା ପରେ ଆପଣଙ୍କୁ ଗୋଟେ QR option ଦେଉଥିବ ଆଉ ଗୋଟେ ଆପଣମାନଙ୍କର ମାନେ କି UPI ID option ଦେଉଥିବ। ତ ଆପଣ QRକୁ ସିଲେକ୍ଟ କରନ୍ତୁ। QRକୁ ସିଲେକ୍ଟ କରିସାରିଲା ପରେ ଆପଣମାନେ କ'ଣ କରିବେ ନା ଡାଇରେକ୍ଟ QRକୁ ସ୍କାନ୍ କରିକି ପେମେଣ୍ଟ କରିଦେବେ। ପେମେଣ୍ଟ କରିଦେଇ ସାରିଲା ପରେ ଆପଣମାନଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ହେଇସାରିଲା ପରେ ଆପଣମାନେ ଟିକେ ୱେଟ୍ କରିବେ 5-10 ମିନିଟ୍। ଦେନ୍ ଆପଣମାନଙ୍କର ରିଡାଇରେକ୍ଟ କରିଦେବ ଆପଣମାନଙ୍କୁ ଆପଣଙ୍କ ଅଫିସିଆଲ ୱେବସାଇଟ୍କୁ। ଆଉ ସେଠୁ ଆପଣଙ୍କର କିଛି ବୋଧେ କାମ ନ ଦେଇପାରେ, ତ ସେଟାକୁ ଆପଣ କ'ଣ କରିବେ ନା ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ କରିଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା ପୁଣି ଆଉ ଥରେ ଲଗ୍ଇନ୍ କରିବେ। ଲଗ୍ଇନ୍ କରିଦେଇ ସାରିଲା ପରେ ମାଇ ଆପ୍ଲିକେସନରେ ଯାଇକି ଆପଣମାନେ ସେଟାକୁ ଆଉ ଥରେ ଚେକ୍ କରିନେବେ। ଚେକ୍ କଲା ପରେ ଦେଖିବେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି ଆଉ ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ପ୍ରିଣ୍ଟ ଆଉଟ୍ କରିବା ଲାଗି ଆପଣଙ୍କୁ ଅପସନ୍ ଶୋ କରିବ। ତ ଯାହା ବି ତାର ନେକ୍ସଟ ଷ୍ଟେପ୍ ଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ଆପଣମାନେ ଏଇଟାକୁ ଦେଖିକି ହିଁ ତାପରେ ନେକ୍ସଟ ଷ୍ଟେପ୍ ଆପଣ ନେଇକି ଯାଇପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଭଳି ପ୍ରୋସେସକୁ ଆପଣ ଯଦି ଫଲୋ କରୁଛନ୍ତି, ଆପଣଙ୍କର ଫର୍ମ ନିର୍ଭୁଲ ଭାବରେ ସକ୍ସେସଫୁଲ୍ ଭାବରେ ଆପଣଙ୍କର ପଡ଼ିବ। ଆଉ ଯେଉଁମାନେ ଡିପ୍ଲୋମା କିମ୍ବା ବିଟେକ୍ କରୁଛନ୍ତି, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହୁଛି। ପ୍ରତ୍ୟେକ ବର୍ଷ SSC ତରଫରୁ ଏଇ ପୋଷ୍ଟ ବାହାରେ। ଆଉ ଯେଉଁମାନଙ୍କର ଏ କ୍ୱାଲିଫିକେସନ୍ ଅଛି, ତ ସେମାନେ ତ ଆପ୍ଲାଏ କରିବେ। ଆଉ ଯେଉଁମାନଙ୍କର କ୍ୱାଲିଫିକେସନ୍ ନାହିଁ, ଆପଣମାନେ ଗୋଟେ କାମ କରିପାରିବେ, ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ସେଇ ସାଙ୍ଗ ସାଙ୍ଗରେ କିମ୍ବା ସେ ଫ୍ୟାମିଲି ମେମ୍ବର ସାଙ୍ଗରେ, ଯେଉଁମାନଙ୍କର ଡିପ୍ଲୋମା କିମ୍ବା ଆପଣମାନଙ୍କର ଡିଗ୍ରୀ କରିଛନ୍ତି ସେମାନେ ଏଇ କୋର୍ସ ଉପରେ, ତ ସେମାନଙ୍କର ଟିକେ ହେଲ୍ପ ହେଇଯିବ। ଏତିକି ପର୍ଯ୍ୟନ୍ତ ମୁଁ କହିକି ରହିଲି। ଧନ୍ୟବାଦ, ଜୟ ହିନ୍ଦ।